ଶହ ଶହ ଟ୍ୟାଙ୍କ ମୁତୟନ କରିଛି ଇସ୍ରାଏଲ। ଏ ଦୃଶ୍ୟକୁ ଦେଖନ୍ତୁ ଯେ କେମିତି ଇସ୍ରାଏଲ ସେନା ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କ ମୁତୟନ କରିଛି। ଗାଜା ସୀମାକୁ ପୁରା ଘେରି ରହିଛନ୍ତି ଏହିସବୁ ଟ୍ୟାଙ୍କ। ଯୁଦ୍ଧ 27 ଦିନରେ ପହଞ୍ଚିଥିବା ବେଳେ ସ୍ଥଳଭାଗରୁ ଗାଜା ଉପରେ ଆକ୍ରମଣ କରୁଛି ଇସ୍ରାଏଲ ସେନା। ଆଉ ଏସବୁ ଟ୍ୟାଙ୍କ ଦେଖିଲେ ମନେ ହେଉଛି କେତେ ଭୟଙ୍କର ହେବ ଆକ୍ରମଣ, ଯଦି ଗାଜା ଭିତରେ ଏସବୁ ଟ୍ୟାଙ୍କ ପଶି ଗୁଳିଗୋଳା ବର୍ଷଣ କରିବେ। ଇସ୍ରାଏଲର ଯୁଦ୍ଧ ପ୍ରସ୍ତୁତି ଦେଖିଲେ ଅନୁମାନ କରି ହେଉଛି ଯେ ହମାସକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରିଛି ଇସ୍ରାଏଲ। ଆଉ ଗାଜା ସୀମାରେ ଶହ ଶହ ଟ୍ୟାଙ୍କ ପଇଁତରା ମାରିବା ଏହା ସୂଚାଇ ଦେଉଛି ଯେ ଇସ୍ରାଏଲ ଯେମିତି ପଣବନ୍ଦୀ କରିଛି ଯେ ଗାଜା ଭିତରେ ପଶି ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଟାର୍ଗେଟ କରିବ। ଗାଜା ସୀମାନ୍ତରେ ଏକ ପ୍ରକାର ଚକ୍ରବ୍ୟୁହ ରଚନା କରିଛି ଇସ୍ରାଏଲୀ ସେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ 18 ପ୍ରତିନିଧି ବିକ୍ରମ କେଶରୀ ପରିଜା ରହିଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଯେଉଁଭଳି ଭାବରେ ଇସ୍ରାଏଲର ଟ୍ୟାଙ୍କ ଗୁଡ଼ିକ ଗାଜା ପଟ୍ଟିର ଚାରିପଟେ ବା ବର୍ଡର ଗୁଡ଼ିକରେ ଯେଉଁଭଳି ଭାବରେ ମୁତୟନ ରହିଛନ୍ତି, ଶହ ଶହ ଟ୍ୟାଙ୍କ ମୁତୟନ ରହିଛନ୍ତି, ତାହାକୁ ଦେଖିଲେ ଜଣାପଡୁଛି ଯେ ଗାଜା ପଟ୍ଟିକୁ ସମ୍ପୂର୍ଣ୍ଣ ଦଖଲ କରିକି ନ ଛାଡ଼ିବା ପର୍ଯ୍ୟନ୍ତ ଇସ୍ରାଏଲ ପଛଘୁଞ୍ଚା ଦେବ ନାହିଁ।
ଦେଖନ୍ତୁ, ଗାଜା ପଟ୍ଟିକୁ ଦଖଲ କରିବା ନେଇକରି ବର୍ତ୍ତମାନ କୌଣସି ଲକ୍ଷ୍ୟ ନାହିଁ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସ୍ପଷ୍ଟ କରିସାରିଛନ୍ତି। କେବଳ ଗୋଟିଏ କଥା ଆମେ କହିପାରିବା ଯେ ଯୋଉ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଅଛି, ସେ ଗ୍ରାଉଣ୍ଡ ଅପରେସନରେ ଫାର୍ଷ୍ଟ ଲାଇନ ଅଫ ଡିଫେନ୍ସ ଯୋଉ ରହିଛି ସବୁ ବଢୁଛନ୍ତି ଏବଂ ତା ପଛକୁ ପଛ second line of defence, third line of defence, ଅର୍ଥାତ୍ ପଛକୁ ପଛ ଅନେକ ଯୋଉ ସମର ସଜ୍ଜା କରିବା କଥା, କେବଳ ଟ୍ୟାଙ୍କ ନୁହେଁ, ଅନ୍ୟ ଇନଫାଣ୍ଟ୍ରି ଡିଭିଜନର ଅଲଗା ଯୋଉ ସାଞ୍ଜୁଆ ଗୁଡ଼ିକ ରହିଛି, ଏସବୁ ପଛକୁ ପଛ ଯାଉଛନ୍ତି। ଆପଣ ଦେଖୁଥିବେ ଯେ ଭିଜୁଆଲରେ ନିହାତି ଭାବରେ ଯୋଉ ବୁଲଡୋଜର ରହିଛି, ଆଗରେ କିଛି ବୁଲଡୋଜର ଯାଉଛି, ଯୋଉଗୁଡ଼ିକ ରାସ୍ତା କ୍ଲିୟର କରି କରି ଯାଉଛନ୍ତି ଏବଂ ତା ପଛକୁ ପଛ ଟ୍ୟାଙ୍କ ଆଉ ଡିଭିଜନର ଇନଫାଣ୍ଟ୍ରି ଯାହା ଯାହା କିଛି ଯୁଦ୍ଧାସ୍ତ୍ର ରହିଛି, ସେ ସବୁ ଆଗକୁ ଆଗକୁ ବଢୁଛନ୍ତି। ଦ୍ୱିତୀୟ କଥା ହଉଛି, ଯୋଉ ଆଗକୁ ବଢୁଛନ୍ତି, ସେମାନେ ନିହାତି ଭାବରେ ଇସ୍ରାଏଲର ଯୋଉ ଇସ୍ରାଏଲ ଗାଜାରେ ଥିବା ସମସ୍ତ ହମାସ ଆତଙ୍କବାଦୀଙ୍କର ଯୋଉ ଆଡ୍ଡା ଗୁଡ଼ିକ ରହିଛି, ସେଗୁଡ଼ିକୁ ପୁରା ସମ୍ପୂର୍ଣ୍ଣ ଭାବରେ ସ୍କାନ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କରିସାରିବା ପରେ ନିହାତି ଭାବରେ ଯୋଉ ସ୍ଥାନରେ ସେମାନେ ଆତଙ୍କବାଦୀଙ୍କର କୌଣସି ବି କିଛି ବି ଇନଫ୍ରାଷ୍ଟ୍ରକ୍ଚର ପାଉଛନ୍ତି ବା ଆତଙ୍କବାଦୀ ମାନଙ୍କୁ ପାଉଛନ୍ତି, ତାଙ୍କୁ ନିହାତି ଭାବରେ ନିପାତ କରୁଛନ୍ତି। ଆଉ ବଡ କଥା ହଉଛି ଯେ ଇସ୍ରାଏଲର ଏଇ ଯୋଉ ଅପରେସନ ରହିଛି, ଏ ଅପରେସନରେ ଶେଷ ଆତଙ୍କବାଦୀ ଥିବା ପର୍ଯ୍ୟନ୍ତ ହମାସର ଏ ଅପରେସନ ଜାରି ରହିବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସ୍ପଷ୍ଟ କରିସାରିଛନ୍ତି।
କିନ୍ତୁ ଏ ଅପରେସନରେ ଗାଜାପଟ୍ଟି ସମ୍ପୂର୍ଣ୍ଣ ବର୍ବାଦ ହୋଇଗଲା ଭଳି ଲାଗୁଛି, କାରଣ ଏତେ ମାତ୍ରାରେ ଟ୍ୟାଙ୍କ ଯଦି ଗାଜା ଭିତରେ ପ୍ରବେଶ କରିବେ, ଗୁଳିଗୋଳା ବର୍ଷଣ କରିବେ, ସ୍ଥିତି କେଉଁଭଳି ସୃଷ୍ଟି ହେବ ତାହା ଅନୁମାନ କଲେ ଶିହରି ଉଠୁଛି ଛାତି।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଅକ୍ଟୋବର 7 ତାରିଖରେ ଯେତେବେଳେ ହମାସର ଆତଙ୍କବାଦୀ ମାନେ ଇସ୍ରାଏଲ ସୀମା ଭିତରେ ପଶି ପାଖାପାଖି 20ରୁ 40 କିଲୋମିଟର ସୀମା ଭିତରେ ଆତଙ୍କବାଦ ଚଳେଇଲେ ଏବଂ ସଂହାର ଲୀଳା ଚଳେଇଲେ, ସେତେବେଳେ ଇସ୍ରାଏଲ କଣ କରିବ ହଠାତ୍ ଜାଣିପାରିନଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇସ୍ରାଏଲ ସେନା ବା ଆଇଡିଏଫ ର ସୈନିକମାନେ ଯେତେବେଳେ ସେମାନେ ପୁଣି ଭିତରକୁ ନେଲେ ନିଜ ଅଞ୍ଚଳକୁ, ଏବଂ ସେତେବେଳେ ହିଁ ସେମାନେ ପ୍ଲାନ୍ କରିଥିଲେ ନିହାତି ଭାବରେ ଏଇ ହମାସର ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାର କରିବାକୁ ପଡିବ ଏବଂ ସେ ପରମାନେଣ୍ଟ ସଲ୍ୟୁସନ ହଉଛି ଗ୍ରାଉଣ୍ଡ ଇନଭେଜନ। ଏବଂ ଗ୍ରାଉଣ୍ଡରେ ଯାଇ ପ୍ରଥମେ ଆକାଶ ମାର୍ଗରେ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାହା ଯାହା ଥିଲା ତାକୁ ସବୁ ଧ୍ୱଂସ କରାଗଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ବଙ୍କର ରହିଛି ବା ଯୋଉ ବିଲ୍ଡିଂ ରହିଛି, ସେ ବିଲ୍ଡିଂ ଭିତରେ ଯାହା ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ରହିଛି, ଯେଉଁ ଆତଙ୍କବାଦୀ ମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ନିପାତ କରିବେ, ସେଥିଲାଗି ଗ୍ରାଉଣ୍ଡ ଅପରେସନ ନିହାତି ଆବଶ୍ୟକ ବୋଲି ବେଞ୍ଜାମିନ ନେତାନ୍ୟାହୁଙ୍କ ସମେତ ଯୋଉମାନେ ଅଛନ୍ତି ଇସ୍ରାଏଲର କମାଣ୍ଡର, ସେମାନେ ସ୍ପଷ୍ଟ କରିଥିଲେ। ତାପରେ ଦ୍ୱିତୀୟ କଥା ହଉଛି ଯେ ଗ୍ରାଉଣ୍ଡ ଅପରେସନ ଆଉ ଗୋଟେ ଇଏ ହବ। ପୂର୍ବରୁ ଯେତେବେଳେ ଗାଜାରେ ଯୋଉମାନେ ଥିଲେ ପାଲେଷ୍ଟିନୀୟ ନାଗରିକ, ସେମାନଙ୍କୁ ତୁରନ୍ତ ସ୍ଥାନ ଛାଡିବା ପାଇଁ ଇସ୍ରାଏଲ ଦେଇଥିଲା 7 ଦିନ ସମୟ ଏବଂ 7 ଦିନରେ ସେମାନେ ନିଜ ନିଜ ସ୍ଥାନ ଛାଡିବା ପରେ ପରବର୍ତ୍ତୀ ସମୟରେ ଯୋଉ କମ୍ବିଂ ଅପରେସନ ଭଳି, ଯେଉଁଭଳି ପ୍ରତ୍ୟେକ ବିଲ୍ଡିଂକୁ ପ୍ରତ୍ୟେକ ଯାଞ୍ଚ କରିବା ଏବଂ ତାକୁ ସେ ସ୍ଥାନରେ ହମାସ ଆତଙ୍କବାଦୀ ମାନେ ଅଛନ୍ତି କି ନାହିଁ ଯାଞ୍ଚ କରିବା ପାଇଁ ଇସ୍ରାଏଲ ସେନା ନିଶ୍ଚିତ ହେଇପାରିବ ଯେ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସମୂଳେ ବିନାଶ କରାଯାଇ ପାରିଲା ବୋଲି। ତେଣୁକରି ବର୍ତ୍ତମାନ ଯୋଉ ଗ୍ରାଉଣ୍ଡ ସ୍ଥିତିରେ ଆପଣ ଦେଖୁଛନ୍ତି, ଇଏ ହଉଛି ଇସ୍ରାଏଲର ପାଖାପାଖି 15 ଦିନର ପ୍ରସ୍ତୁତିର ପରିଣାମ। ଏବଂ ଆମେ ଜାଣିଛେ ଯେ ଆଇଡିଏଫ ଟେକ୍ନିକାଲି ଭେରି ସାଉଣ୍ଡ ଏବଂ ଟେକ୍ନିକାଲି ଭେରି ଆଡଭାନ୍ସ ଏବଂ ଇସ୍ରାଏଲ ପାଖରେ ଯୋଉ ଅସ୍ତ୍ରଶସ୍ତ୍ର, ଯୋଉ ୱେପନରୀ ରହିଛି, ଯାହା ଯାହା ଆର୍ସେନାଲ ରହିଛି, ସେ ସବୁ ନିହାତି ଯଦି ଆମେ କହିବା ସମସ୍ତ ପ୍ରୟୋଗ କରାଯାଏ, ତାହେଲେ ଗାଜାର ଅସ୍ତିତ୍ୱ ରହିବ ନାହିଁ ଏବଂ ଗାଜାରେ ଥିବା ଆତଙ୍କବାଦୀଙ୍କର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ନିହାତି ଭାବରେ ବିସ୍ତୃତ ହେବ।
ନିଶ୍ଚିତ ଭାବରେ। ତେବେ ଆଗକୁ ଏ ପରିସ୍ଥିତି କେଉଁ ମୋଡ଼ ନେବ? କାରଣ ଯେଉଁ ସବୁ ପଣବନ୍ଦୀ ଗୁଡ଼ିକ ବର୍ତ୍ତମାନ ଗାଜାର ଯେଉଁ ସବୁ ଆତଙ୍କୀଙ୍କ କବ୍ଜାରେ ରହିଛନ୍ତି, ଯେଉଁ ପଣବନ୍ଦୀ ଇସ୍ରାଏଲର, ସେମାନଙ୍କୁ କିଭଳି ମୁକ୍ତ କରାଯିବ? ଏଇ ଆଟାକ୍ ଏବଂ ଆକ୍ରମଣ ଭିତରେ ସେମାନଙ୍କୁ ମୁକ୍ତ କରିବା ପାଇଁ ମଧ୍ୟ କିଛି ଯୋଜନା ରହିଛି ନା ନାହିଁ?
ଦେଖନ୍ତୁ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, "The more powerfully we hit, the more is the chance of release." ଅର୍ଥାତ୍ ସେମାନେ କହୁଛନ୍ତି ଯେ ଯେତେ ଆମେ ଅଧିକ ଜୋରରେ ଆକ୍ରମଣ କରିବୁ, ସେ ହମାସ ସେତେ ନଇଁବ, ହମାସ ସେତେ ବୁଝାମଣା କରିବା ପାଇଁ ବାଧ୍ୟ ହେବ, ପଣବନ୍ଦୀଙ୍କୁ ମୁକାଳିବା ସେତେ ସହଜ ହେବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର ରଣନୀତି କହୁଛି। ତେବେ ସେ ଆଉ ଗୋଟେ କଥା ମଧ୍ୟ ସାମ୍ବାଦିକ ମାନଙ୍କର ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ଆମର ରଣନୀତି କଣ ରହିଛି ତାହା ଆମେ ଗଣମାଧ୍ୟମରେ ପ୍ରକାଶ କରିବୁ ନାହିଁ। ଅର୍ଥାତ୍ ନିହାତି ଇସ୍ରାଏଲି ସେନା ବା ଇସ୍ରାଏଲର ଯୋଉମାନେ ଅଛନ୍ତି ଶାସନରେ, ସେମାନେ ପଣବନ୍ଦୀଙ୍କୁ ମୁକ୍ତ କରିବା ଲାଗି କିଛି ଗୋଟେ ବଡ ଯୋଜନା କରୁଛନ୍ତି ଏବଂ ସେ ଯୋଜନା କଣ ତାହା ବର୍ତ୍ତମାନ ରିଭିଲ କରିନାହାନ୍ତି। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଗୁଡିକ ଧ୍ୱସ୍ତ ହଉଛି ଏବଂ ଯେତେବେଳେ ସେମାନେ ଟନେଲରେ ପ୍ରବେଶ କରିବେ, ନିହାତି ଭାବରେ ଆମେ ଜାଣିଛେ ଯେ ଟନେଲରେ ପ୍ରବେଶ କରିବା ପରେ ଯୁଦ୍ଧ ଅଧିକ ଭୟଙ୍କର ହବ ଏବଂ ଏଇ ଭୟଙ୍କର ଯୁଦ୍ଧରେ ହୁଏତ କିଛି ପଣବନ୍ଦୀଙ୍କର ଜୀବନ ଯାଇପାରେ ବା କିଛି ପଣବନ୍ଦୀଙ୍କ ଜୀବନ ସଙ୍କଟକୁ ଆସିପାରେ। କିନ୍ତୁ ଏକଥା ନିଶ୍ଚିତ ଯେ ଇସ୍ରାଏଲି ସେନା ଆଦୌ ପଛକୁ ହଟିବାକୁ ଚାହୁଁନାହିଁ, ବେଞ୍ଜାମିନ ନେତାନ୍ୟାହୁ ଆଦୌ ନଇଁବାକୁ ଚାହୁଁନାହାନ୍ତି ଏବଂ ହମାସକୁ ଯାହା ସେ ଧମକ ଦେଇଥିଲେ ଯେ ଏମିତି ଆକ୍ରମଣ ହବ ଯାହା ହମାସ ମନେ ରଖିବ, ନିହାତି ବର୍ତ୍ତମାନର ସମର ସଜ୍ଜାରୁ ଦେଖିଲେ ଲାଗୁଛି ଯେ ନିହାତି ଭାବରେ ଏଇ ଯୋଉ ଆକ୍ରମଣ ଚାଲିଛି ବା ଆକ୍ରମଣ ଆଗକୁ ଆଗକୁ ଯୋଉଥିରେ ଆଇଡିଏଫ ସୈନ୍ୟମାନେ ବଢୁଛନ୍ତି, ତାହା ନିହାତି ଆଗକୁ ଅଧିକ ଭୟଙ୍କର ପରିସ୍ଥିତି।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବିକ୍ରମ କେଶରୀ ପରିଜା ଥିଲା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲା ଆମ ସହିତ। ଗାଜା ସୀମାରେ ଯେଉଁ ଚକ୍ରବ୍ୟୁହ ରଚିଛି ଇସ୍ରାଏଲ, ତାକୁ ଦେଖିଲେ ଲାଗୁଛି ଆଗକୁ ଆହୁରି ଯୁଦ୍ଧ ଭୟଙ୍କର ହେବାକୁ ଯାଉଛି। ଗାଜା ଭିତରେ ପଶି ଯେଉଁ ସବୁ ଟନେଲ ଗୁଡ଼ିକ ରହିଛି, ତା ଭିତରେ ଲୁଚି ରହିଥିବା ଆତଙ୍କୀଙ୍କୁ ନିପାତ କରିବା ପାଇଁ ଇସ୍ରାଏଲ ପକ୍ଷରୁ ଏଭଳି ସମରସଜ୍ଜା କରାଯାଇଛି। ହମାସ ଆତଙ୍କୀଙ୍କୁ ସଫା କରିବାକୁ ଦିନ ରାତି ଏକ କରିଦେଇଛି ଇସ୍ରାଏଲ। ଆଉ ଗାଜାରେ ହମାସ ନେତାଙ୍କୁ ଖୋଜି ଖୋଜି ମାରୁଛି ଆଇଡିଏଫ୍। ଆଉ ଏବେ ଟାର୍ଗେଟରେ ଆତଙ୍କୀଙ୍କର ଘର ତଥା ଆଡ୍ଡା। ଏ ଦୃଶ୍ୟକୁ ଦେଖନ୍ତୁ, ଇସ୍ରାଏଲ ସେନା କିପରି ୱେଷ୍ଟ ବ୍ୟାଙ୍କରେ ଥିବା ହମାସ ନେତା ସଲେହ ଏଲ୍ ଆରୁରିର ଘରକୁ ଧ୍ୱଂସ କରୁଛି ଏବଂ ମାଟିରେ ମିଶାଇ ଦେଉଛି। ମାଟିରେ ମିଶିଯାଉଛି ନିର୍ବାସନରେ ଥିବା ହମାସ ନେତା ସଲେହ ଏଲ୍ ଅରୁରିର ଘର। ବିସ୍ଫୋରଣ କରି ହମାସ ନେତାର ଘରକୁ ଉଡ଼ାଇ ଦେଉଛି ଆଇଡିଏଫ୍। ଆଉ ଘରକୁ ବିସ୍ଫୋରଣରେ ଉଡ଼ାଇବା ପରେ ଧ୍ୱଂସାବଶେଷ ଉପରେ ହମାସର ବ୍ୟାନର ଲଗାଇଛି ଆଇଡିଏଫ୍। ହେଲେ ଏହି ଘରେ କେହି ରହୁଥିଲେ ନା ନାହିଁ ତାହା ଜଣାପଡ଼ିନାହିଁ। ହମାସ ପଲିଟି ବ୍ୟୁରୋର ନମ୍ବର 2 ନେତା ଏବେ ଲେବାନନରେ ରହୁଛି। କୁହାଯାଉଛି, ୱେଷ୍ଟ ବ୍ୟାଙ୍କରେ ହମାସର ତଥାକଥିତ ସାମରିକ ମୁଖ୍ୟ ହେଉଛି ସଲେହ ଏଲ୍ ଅରୁରି। ତେଣୁ ଇସ୍ରାଏଲର ସେନାର ଟାର୍ଗେଟରେ ରହିଛି ସଲେହ ଏଲ୍ ଅରୁରି। ଆଚ୍ଛା, ପରବର୍ତ୍ତୀ ଖବରକୁ। କଳାହାଣ୍ଡିରେ ଗଡ଼ିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତକୁ ନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆଜି ସକାଳ 11ଟା 30ରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ରେଣ୍ଡୋମାଝୀ ମେଡିକାଲ କଲେଜ ପରିସରରେ ଓହ୍ଲାଇବେ। ନବନିର୍ମିତ ରେଣ୍ଡୋମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।